Welcome back to my channel. ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କି ମୁଁ ରେଡ଼ି ହେଇକି ବାହାରିଛି। ତ ମୁଁ ଏବେ ଯାଉଛି ଟିକେ ଗଣେଶ ପୂଜା, ମାନେ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ମୁଁ ଯେମିତି କହିଥିଲି କି ଏଇଠି ହେଉଛି ହାଇଦ୍ରାବାଦରେ ଫେମସ୍ ଗଣେଶ ପୂଜା ହୁଏ। ବଟ୍ ଆମେ ତ ଗଣେଶ ପୂଜା ଟାଇମ୍ରେ ମାନେ ବିଶାଖାପାଟଣା ଭାଇଜାକ୍ ଟୁର୍ରେ ପଳେଇଥିଲୁ, ତ ସେଥିପାଇଁ ମୁଁ ଆଉ ଗଣେଶ ପୂଜା ଦେଖିବା ପାଇଁ ଯାଇନଥିଲି। କିନ୍ତୁ ମୁଁ ଯେମିତି କହିଥିଲି କି ଏଇଠି କେମିତି ପୂଜା ହୁଏ, କେମିତି ମୂର୍ତ୍ତି ହୁଏ, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଯେମିତିକି ସମସ୍ତେ ଭିଡ଼ିଓ ଦେଖିଦେଉଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ମୁଁ ଯେମିତିକି କହିଥିଲି, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ହିଁ ମୁଁ ମାନେ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ହେଇଥାଏ। ତ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ତ ସମସ୍ତେ କମେଣ୍ଟ କରିକି କହୁଛନ୍ତି, ବଟ୍ ଲାଇକ୍ କରିବା ପାଇଁ ଟୋଟାଲି ଭୁଲି ଯାଉଛନ୍ତି। ତ ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏମିତି ହିଁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ଆଗକୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଅଛି ଫ୍ରେଣ୍ଡସ୍, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦର ନେକଲେସ୍ ରୋଡ଼। ଏଇଟା ଗୋଟେ ହେଉଛି ହାଇଫାଇ ରୋଡ଼। ତ ଏଇଟା ହିଁ କ୍ରସ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ନେକଲେସ୍ ରୋଡ଼ କ୍ରସ୍ କରିବା ପରେ ଖରିଦାବାଦ ଆସିବ। ତ ସେଇ ଖରିଦାବାଦରେ ହିଁ ଆମର ଫେମସ୍ ଗଣେଶ ପୂଜା ହୁଏ। ତ ସେଇଟା ଏଇ ହାଇଦ୍ରାବାଦରେ ହିଁ ଆପଣଙ୍କର ଯାଉଛି। ଯେମିତିକି ହାଇଦ୍ରାବାଦରେ ଆପଣଙ୍କର ଗଣେଶ ପୂଜା ବହୁତ ଫେମସ୍, ମାନେ ଇଣ୍ଡିଆରେ ଏଇଟା ନମ୍ବର 2ରେ ହିଁ ଯାଉଛି। ଏଇଠି କେମିତି ଗଣେଶ ବିସର୍ଜନ ହୁଏ, ସେଇଟା ବି ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ସୁନ୍ଦର ଗଣେଶ ବାବାଙ୍କ ମୂର୍ତ୍ତି, ପୁରା ପଞ୍ଚମୁଖୀ ଗଣପତି ବାବାଙ୍କ ମୂର୍ତ୍ତି ଏଇଠି ହେଇଛି। ତ ଏଇଠି ହିଁ ବହୁତ ବଡ଼ ମୂର୍ତ୍ତି ହୁଏ, ପୁରା 60 ଫୁଟର ମୂର୍ତ୍ତି ହୁଏ। ବଟ୍ ଏଥର କରୋନା ରେଷ୍ଟ୍ରିକ୍ସନ୍ ପାଇଁ ଏଇଟା 40 ଫୁଟର ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୁଁ ଏମିତି ସାଇଡ଼୍ କରିକି ଦେଖେଇ ଦେଇଛି, ଯେମିତିକି ଆପଣ ପୁରା ମୂର୍ତ୍ତିଟାକୁ ଦେଖିପାରିବେ। ତ ଏଇଠି ହିଁ ଏମିତି ଟିକେ ପୂଜା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ କି ପୁରା ମାନେ ଗଣେଶ ମୂର୍ତ୍ତିଙ୍କୁ ପୁରା ଏମିତି ହିଁ ପଇସାର ହିଁ ମାଳ କରିକି ପୁରା ପିନ୍ଧା ଯାଇଛି। ତ ଏଇଠି ଦେଖିପାରୁଥିବେ, ମାନେ ମୂର୍ତ୍ତି ଏତେ ଉଞ୍ଚା ହେଇଛି କି ମାନେ ତାଙ୍କର ଏଇଠି ନନା ମାନେ ନା କ'ଣ, ତ ସେମାନେ ପୁରା ମୂର୍ତ୍ତି ତାଙ୍କର ମାନେ ବାବାଙ୍କ ହାତ ଉପରେ ହିଁ ଚଢ଼ିକି ଏଇଠି ହିଁ ତାଙ୍କର ମାନେ ପୂଜା କାମ ସେମାନେ ଚଲେଇଛନ୍ତି। ସତରେ ଏତେ ବଡ଼ ମୂର୍ତ୍ତି ଏଇଟା ରିଏଲି ମୋତେ ଦେଖିକି ବହୁତ ଖୁସି ଲାଗିଲା। ମାନେ ଏମିତି ତ ମୁଁ ଫାଷ୍ଟ ଟାଇମ୍ ହିଁ ହାଇଦ୍ରାବାଦରେ ମୂର୍ତ୍ତି ଦେଖିଲି, ଦେଖିକି ବହୁତ ହି ଭଲ ଲାଗିଲା। ନେକ୍ସଟ ସେକେଣ୍ଡରେ ହେଉଛି ଏଇଟା ତା ପାଖାପାଖି ଆଉ ଗୋଟେ ହିଁ ମାନେ ଜାଗାରେ ମୂର୍ତ୍ତିଟା ହେଇଥିଲା। ତ ଦେଖିପାରୁଥିବେ କେତେ ହିଁ ସୁନ୍ଦର ପୁରା ଫୁଲି ଡେକୋରେସନ୍ ହେଇଛି। ତ ଆଗକୁ ଚାଲନ୍ତୁ, ଦେଖିପାରିବେ ମାନେ ଗଣେଶ ବାବାଙ୍କର ମୂର୍ତ୍ତି ଦେଖିପାରୁଥିବେ ଏଇଠି ମାନେ କେତେ ବି ଭିଡ଼ ଅଛି। ତ ଫାଷ୍ଟରେ ଏମିତି ଶିବଲିଙ୍ଗ ହେଇଛି, ତାପରେ ଏମିତି ହିଁ ଭିତରେ ତାର ଏଣ୍ଟ୍ରି ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଗଣପତି ବାବା ବି ବହୁତ ସୁନ୍ଦର ଦେଖାହେଉଛନ୍ତି। ଏଇଠି ଆକ୍ଚୁଆଲି ନା ବହୁତ ହିଁ ବଡ଼ ବଡ଼ ମୂର୍ତ୍ତି ହୁଏ, ମାନେ ଓଡ଼ିଶାରେ ତ ସେମିତି ମାନେ ଟୋଟାଲି ବି ହୁଏନି। ତ ଏଇଠି ହିଁ ମାନେ ଯେମିତି ବି ଯେଉଁଠି ବି ପୂଜା ହେଉଛି, ସବୁଠି ହିଁ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ଆଉ ଏମିତି ପୁରା ଫୁଲି ଡେକୋରେଟିଭ୍ ହେଇଛି। ମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିକି ମୋତେ ଜମା ସେଇଠୁ ଆସିବାକୁ ଇଚ୍ଛା ହେଉନଥିଲା। ତ ମୁଁ ସେଇଠି ଠିଆ ହେଇକି ହିଁ ଏମିତି ଦେଖୁଥିଲି। ସେଇଠି ଏଣ୍ଟ୍ରିରେ ହିଁ ଏମିତି ହିଁ ଶିବଲିଙ୍ଗ ହେଇଛି, ଆଉ ମାନେ ବହୁତ ପ୍ରକାରର ଠାକୁରଙ୍କର ବି ସବୁ ମୂର୍ତ୍ତି ହେଇଛି। ଆଉ ଫ୍ରଣ୍ଟରେ ତ ଦେଖିପାରୁଥିବେ ଏମିତି ହିଁ ହାତୀର ମାନେ ମୂର୍ତ୍ତି କରାହେଇଛି। ଆଉ ଏପଟେ ହିଁ ଏମିତି ଦେଖିପାରୁଥିବେ ମାନେ ପୁରା ଅଲଗା ଦେବାଦେବୀମାନଙ୍କର ବି ସବୁ ମାନେ ମୂର୍ତ୍ତି ହେଇଛି। ଏପଟେ ଦେଖିପାରୁଥିବେ ବୀର ବଜରଙ୍ଗବାଲିଙ୍କର ବି ମୂର୍ତ୍ତି ହେଇଛି। ଏଇଟା ତାର ରହୁଛି ମାନେ ପୁରା ଏଣ୍ଟ୍ରିଟା। ତ ପୁରା ଏଣ୍ଟ୍ରିର ଲୁକ୍ଟା ଆପଣ ଦେଖନ୍ତୁ, କେତେ ହିଁ ଡେକୋରେଟିଭ୍ ହେଇଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଏଇଟା ମୁଁ ଥାର୍ଡ଼ରେ ହିଁ ଦେଖେଇଛି, ମାନେ ଏଇଟା ଗୋଟେ ଏମିତି ମଣ୍ଡପଟା, ଏଇଟା ଆମ ରୁମ୍ ପାଖାପାଖି ପୁରା ହେଇଛି। ତ ଏଇଟା ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଦେଖେଇଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ ବାହାରେ କେତେ ସୁନ୍ଦର ପୁରା ଗ୍ରୀନି ଗ୍ରୀନି ଡେକୋରେସନ୍ କରାହେଇଛି, ଆଉ ବହୁତ ହିଁ ସୁନ୍ଦର ମାନେ ପୁରା କଲରଫୁଲ୍ ଦେଖାଯାଉଛି। ତ ଭିତରକୁ ଚାଲନ୍ତୁ, ଦେଖିପାରିବେ ବାବାଙ୍କର ମୂର୍ତ୍ତି। ଏଇଠି ହିଁ ଦେଖିପାରୁଥିବେ ମାନେ ଏମିତି ହିଁ ବାବାଙ୍କର ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ ଏଇଠି ହିଁ କେମିତି ମାନେ ପଇସାର ମାଳ କରିକି ପୁରା ବାବାଙ୍କୁ ପିନ୍ଧା ଯାଇଛି, ବହୁତ ହି ଡେକୋରେଟିଭ୍ ଲାଗୁଛି।
ଏଇଠି ହିଁ ଏମିତି କୁନି କୁନି ଗଣପତି ବାବାଙ୍କୁ ମାନେ ସବୁ ପୂଜା କରାହେଉଛି ଆଉ ଏମିତି ହିଁ ସବୁ ରଖାହେଇଛି। ବହୁତ ହିଁ ଆଟ୍ରାକ୍ଟିଭ ଲାଗୁଛି ସବୁ ମୂର୍ତ୍ତି ଗୁଡ଼ାକ। ତ ଏଇ ବଡ଼ ମୂର୍ତ୍ତି ତା ତଳେ ହିଁ ଏମିତି ହିଁ ସବୁ ଛୋଟ ଛୋଟ ମୂର୍ତ୍ତିକୁ ରଖିକି ଡେକୋରେଟିଭ କରାହେଇଛି। ତ ଏଇଠି ଦେଖିପାରୁଥିବେ ଗଣେଶ ମୂର୍ତ୍ତି କେତେ ହିଁ ସୁନ୍ଦର ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଟ୍ୟାଙ୍କ ବଣ୍ଡରେ ଅଛୁ। ତ ଏଇଠି ଏମିତି ହିଁ ସବୁ ମାନେ ଗଣେଶ ବିସର୍ଜନ ହେଉଛି, ଏମିତି ହିଁ ସବୁ କ୍ରେନ୍ରେ ପଡ଼ୁଛି, ଦେଖିପାରୁଥିବେ। ତ ବହୁତ ଲୋକ ବି ଭିଡ଼ ଅଛନ୍ତି।
ଏଇଠି ଦେଖନ୍ତୁ, ମାନେ ଗଣପତି ବାବାଙ୍କୁ ଏମିତି ହିଁ ଟିକେ ପୂଜା କରିକି ତାପରେ ହିଁ ଏମିତି କ୍ରେନ୍ରେ ହିଁ ଉଠେଇକି ନେଇକି ତାକୁ ମାନେ ପାଣିରେ ପକାଉଛନ୍ତି। ତ ଏଇଟା ଆକ୍ଚୁଆଲି ଟ୍ୟାଙ୍କ ବଣ୍ଡରେ ହେଉଛି। ଏଇଟା ଗୋଟେ ଏଇଠି ହେଉଛି ବହୁତ ବଡ଼ ବଣ୍ଡଟା। ତ ଏଇଠି ଯେତିକି ହିଁ ସବୁ ମାନେ ଗଣେଶ ପୂଜା ହେଇଛି, ତ ସବୁ ମୂର୍ତ୍ତିକୁ ଏଇଠି ହିଁ ଏମିତି ମାନେ ଗୋଟେ ଗୋଟେ ସବୁ ସିରିଏଲ୍ ୱାଇଜ୍ ପକାଯାଉଛି। ଦେଖିପାରୁଥିବେ ଏଇଠି ଠାକୁରଙ୍କୁ କେମିତି ବିସର୍ଜନ କରାହେଉଛି। ଆକ୍ଚୁଆଲି ସବୁ ମୂର୍ତ୍ତିକୁ କ୍ରେନ୍ ହିଁ ଏମିତି ଟେକିକି ପକାଉଛି। ଏଇଟା ଗୋଟେ ବହୁତ ହିଁ ଭଲ ପ୍ରୋସେସ୍ ଏଇଠି ହେଉଛି। ଆଉ ଆକ୍ଚୁଆଲି ବଣ୍ଡଟା ବହୁତ ବଡ଼ ବଣ୍ଡଟା, ତ ସେଥିପାଇଁ ମାନେ ଏଇ ପ୍ରୋସେସ୍ରେ ହିଁ ଏଇଠି ମାନେ ବିସର୍ଜନ କରାହେଉଛି। ଫ୍ରେଣ୍ଡସ୍, ଏଇଠି ଖରିଦାବାଦରେ ମାନେ ଯେଉଁ ମୂର୍ତ୍ତିଟା ହୁଏ, ମାନେ ମୁଁ ଫାଷ୍ଟ ଆପଣଙ୍କୁ ଯେଉଁ ମୂର୍ତ୍ତିଟା ଆପଣମାନଙ୍କ ସହିତ ସେୟାର କଲି, ତ ସେଇଠି ଗୋଟେ ଏମିତି ହିଁ ବହୁତ ହି ବଡ଼ ମାନେ ଲଡ଼ୁ ଗୋଟେ ଭୋଗ ଲାଗେ। ତ ସେଇଟା ହିଁ ମାନେ ଆଜି ବିସର୍ଜନ ଦିନ ସେଇଟା ନିଲାମ ଡକାଯାଏ। ତ ଲୋକ ସେଇଟା ମାନେ ଏମିତିକି 10 ଲକ୍ଷ ଟଙ୍କା ଦେଇକି ବି ମାନେ କିଣିକି ନିଅନ୍ତି। ତାପରେ ସେଇଟା ନେଇକି ତାଙ୍କର ଏମିତି ହିଁ ସବୁ ଜାଗାରେ ସବୁ ପକାନ୍ତି। ତ ମାନେ ସେଇଟା କଲେ ସମସ୍ତେ ମାନେ କୁହନ୍ତି କି ମାନେ ଧନ ସମ୍ପତ୍ତି ମାନେ ବୃଦ୍ଧି ହେଇଥାଏ। ତ ସେଥିପାଇଁ ସେଇଟା ମାନେ ନିଲାମ ଡାକିଲେ ଲକ୍ଷେଠୁ ଆରମ୍ଭ କରିକି ଏମିତି ହିଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ସେଇଟା ନିଲାମ ଯାଏ। ତ ସେଇଟା ଲୋକମାନେ ନେବା ପାଇଁ ପୁରା ବହୁତ ଭିଡ଼। ତ ମୁଁ ଭାବିଥିଲି କି ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଗଲାବେଳକୁ ଟିକେ ଅଧିକା ଲେଟ୍ ହେଇଯାଇଥିଲା, ବର୍ଷା ହେଉଥିଲା। ତ ଗଲାବେଳକୁ ସେଇଟା ନିଲାମ ଡାକା ସରିଯାଇଥିଲା। ତ ସେଥିପାଇଁ ମୁଁ ଖାଲି ବିସର୍ଜନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି କେତେ କ୍ରେନ୍ ସବୁ ଲାଇନ୍ ହେଇକି ଠିଆ ହେଇଛି। ତ ମାନେ ବାଇ ପ୍ରୋସେସ୍ ଗୋଟେ ପରେ ଗୋଟେ ମାନେ ଏଇଠି ଗଣେଶକୁ ପକାଯାଉଛି। ତ ଏଇଟା ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ଯେତିକି ହେବ ମାନେ ଯେତିକି ପାରିଛି ସେୟାର କରିଛି।
ଏବେ ରିଟର୍ଣ୍ଣର ଟାଇମ୍, ତ ଏବେ ଆମେ ଘରକୁ ରୁମ୍କୁ ରିଟର୍ଣ୍ଣ କରୁଛୁ।
ରୋଡ଼ରେ ରିଟର୍ଣ୍ଣ କରିବା ଟାଇମ୍ରେ ଆଉ ଗୋଟେ ହିଁ ଏମିତି ମାନେ ଗଣେଶ ମୂର୍ତ୍ତି ଆସୁଥିଲା ବିସର୍ଜନ ପାଇଁ। ତ ଦେଖିପାରୁଥିବେ କେତେ ବଡ଼ ଗଣେଶ ମୂର୍ତ୍ତି। ତ ଏଇଠି ହିଁ ଏମିତି ହିଁ ସବୁ ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ହେଇଛି। ତ ଦେଖିକି ହିଁ ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ବି ଦେଖିକି ମାନେ ନିହାତି କମେଣ୍ଟ କରିକି ଜଣେଇବେ କେଉଁ ଗଣେଶ ମୂର୍ତ୍ତିଟା ଅଧିକ ଭଲ ଲାଗିଲା ଆପଣମାନଙ୍କୁ। ଗଣପତି ବାବାଙ୍କ ପାଇଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍।